କୋଟିଆରେ ଇଲେକ୍ସନ ପାଇଁ ଆନ୍ଧ୍ର ତାର ମାନେ ସୁରକ୍ଷା ପାଇଁ ସହଯୋଗ ମାଗିଛି କୋରାପୁଟ ଜିଲ୍ଲାପାଳଙ୍କୁ ବୋଲି ଖବର ଆସେ। ପ୍ରେସମିଟ୍ କରିକି ମଧ୍ୟ ଦେଇଛନ୍ତି, ସେ ଭିଜୁଆଲ ଆମ ପାଖରେ ଅଛି। 7ଟା ବୁଥ କରିବ ଏବଂ ପ୍ରଚାର ପ୍ରସାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ ବୋଲି ସେ କହିଛି। ୟା ଉପରେ ସାର୍ ଆପଣଙ୍କର କଣ ରିଆକ୍ସନ? କିଛି ଆପଣଙ୍କ ପାଖରେ ତଥ୍ୟ ଅଛି ନାଇଁ ସାର୍? କଣ
ଆମକୁ ତ କିଛି କହିନାହାନ୍ତି ସେ ଅନୁସାରେ।
ଆଚ୍ଛା, ସେ ଆପଣଙ୍କୁ କିଛି ଜଣେଇ ନାହାନ୍ତି, କିନ୍ତୁ କହିଛନ୍ତି ଯେ ଆମେ କୋରାପୁଟ ଜିଲ୍ଲାପାଳକୁ ଆମେ ଜଣେଇଛୁ, ଆମର ପ୍ରଚାର ପ୍ରସାର କରିବେ, ତାଙ୍କୁ ସୁରକ୍ଷା ଦିଆଯିବେ। ମୁଁ ସେଥି
କୋରାପୁଟ ଭିତରେ ତ ସେ କରିପାରିବେ ନାହିଁ।
ସାର୍, କୋଟିଆରେ ସାର୍, କୋଟିଆରେ ପ୍ରଚାର କରିବେ, 7ଟା ବୁଥ ହଁ ସାର୍।
କରିବେ। କୋରାପୁଟରେ ଅଛି ନା?
ତ ତା ଉପରେ କିଛି ଆପଣଙ୍କ ସହିତ ଯୋଗାଯୋଗ ନାହିଁ ନା ସାର୍?
ନାଇଁ, ଆମର କୋଅର୍ଡିନେସନ ମିଟିଂ ସବୁ ହେଇଛି, ବଟ୍ ଏ ତ 2019ରେ ଯାହା ଥିଲା ସେମିତି ଏକା ହେବ, ସେଥିରେ କିଛି ଚେଞ୍ଜେସ୍ ନାହିଁ। 19ରେ ଯେମିତି ଆପଣ ପଠାଇ ପାରିବେ, ପ୍ରେସ୍ କ୍ଲିପିଂଟା ପଠାନ୍ତୁ, ମୁଁ କଥା ହେବି। 2019ରେ ଯାହା ଆରେଞ୍ଜମେଣ୍ଟ ସେମ୍ ଆରେଞ୍ଜମେଣ୍ଟରେ କୌଣସି ଚେଞ୍ଜେସ୍ କରିହେବ।